ସମାଜର ଆଇନା, ଆଜିର ଖବର। କେନ୍ଦ୍ରାପଡ଼ା ଜିଲ୍ଲା ବହୁଚର୍ଚ୍ଚିତ ଯୌନ କେଳେଙ୍କାରୀ ମାମଲାର ଖଳନାୟକ ପ୍ରମୋଦ ସାହୁଙ୍କୁ 1 ମାସ 9 ଦିନ ବିଚାର ବିଭାଗୀୟ ହାଜତରେ ରହିବା ପରେ ସର୍ତମୂଳକ ଜାମିନ ମୁକ୍ତ ହୋଇଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ପୂର୍ବତନ ସଭାପତି ତଥା ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁ ତାଙ୍କ ସୋସାଇଟିର ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ସମ୍ପର୍କରେ ଏହି ମହିଳା କର୍ମଚାରୀ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗତ ନଭେମ୍ବର 3 ତାରିଖ ରାତିରେ ପ୍ରମୋଦଙ୍କୁ ଗିରଫ କରି ନଭେମ୍ବର 4 ତାରିଖରେ କୋର୍ଟ ଚାଲାଣ କରିଥିଲେ। କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ ପ୍ରମୋଦଙ୍କ ଜାମିନ ଆବେଦନ ଖାରଜ କରିବା ପରେ ପ୍ରମୋଦ ଗତ ନଭେମ୍ବର 3 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ଅଦାଲତରେ କରିଥିବା ପୁନଃ ଜାମିନ ଆବେଦନକୁ ମଧ୍ୟ ଜିଲ୍ଲା ଜଜ୍ ନାକଚ କରିଥିଲେ। ପ୍ରମୋଦ ଓଡ଼ିଆ ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରିବା ପରେ ହାଇକୋର୍ଟ ପ୍ରମୋଦଙ୍କ ଜାମିନ ପ୍ରଦାନ କରିବାକୁ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଜାମିନ ପାଇ ତଳ କୋର୍ଟ ଆବଶ୍ୟକୀୟ ସର୍ତ୍ତ ରଖି ଜାମିନ ଦେବା ପାଇଁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ ପ୍ରମୋଦଙ୍କ ଜାମିନ ଆବେଦନ ମଞ୍ଜୁର କରିଛନ୍ତି। ଏହି ମାମଲାରେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଅଭିଯୋଗକାରିଣୀଙ୍କୁ ଆଉ କୌଣସି ଏପରି ଆଚରଣ ପ୍ରଦର୍ଶନ କରିବେ ନାହିଁ ଓ ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ ଆରୋପ କରିଛନ୍ତି। ପ୍ରମୋଦ ଏହି ମାମଲାରେ ଗିରଫ ହେବା ପରେ ତାଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପଦରୁ ହଟିବାକୁ ପଡ଼ିଥିଲା ଓ ରାଜ୍ୟ ବିଜେଡି ମଧ୍ୟ ପ୍ରମୋଦଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ନଥିବା କଥା ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର। ସମାଜର ଆଇନା, ଆଜିର ଖବର।